ଭୁବନେଶ୍ୱରରେ କୋର୍ଟ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ। ରାଜଧାନୀକୁ ଓଡ଼ିଶା ହାଇକୋର୍ଟ ସ୍ଥାନାନ୍ତରଣ ଏବଂ ଭୁବନେଶ୍ୱରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବିରେ ଓକିଲ ସଂଘର ଆନ୍ଦୋଳନ ଚାଲିଛି। ମାସର ଶେଷ ଶୁକ୍ରବାର ଓକିଲ ସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯାଉଛି। ସ୍ନିଗ୍ଧ ଚନ୍ଦନ ଦାସ ଘଟଣାସ୍ଥଳରୁ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ ଚନ୍ଦନ, ପ୍ରତିକ୍ରିୟା କ'ଣ ଟିକେ ନିଅନ୍ତୁ, ଦାବି କ'ଣ ରଖାଯାଉଛି ଏବଂ ଦାବିଗୁଡ଼ିକ କେତେ ଯଥାର୍ଥ?
ଦେଖନ୍ତୁ ପ୍ରିୟରଞ୍ଜନ, ପ୍ରତି ମାସର ଶେଷ ଶୁକ୍ରବାର ଭୁବନେଶ୍ୱର ଓକିଲ ସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦିଆଯାଇଥାଏ। ତେବେ ଗୋଟିଏ ଦାବି ଥିଲା ଯେ ଓଡ଼ିଶାକୁ ଯେଉଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ରାଜଧାନୀକୁ ସ୍ଥାନାନ୍ତରଣ, କିନ୍ତୁ ଆଉ ଗୋଟିଏ ଦାବି ଆଜି ତାଙ୍କର ଯୋଗ ହୋଇଛି, ଯାହାକି କୁହାଯାଉଛି କି ଭୁବନେଶ୍ୱରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦିଆଯାଉ। ତେବେ ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆଜି ଏ ଯେଉଁ ପ୍ରତି ମାସର ଶେଷ ଶୁକ୍ରବାର ଆପଣମାନଙ୍କର ଶାନ୍ତିପୂର୍ଣ୍ଣ ଧାରଣା ଥାଏ, କ'ଣ ସାର୍ ଦାବି କ'ଣ ରହିଛି? ଦାବି ଆପଣଙ୍କର ପର୍ଟିକୁଲାର ଦାବି କ'ଣ ରହିଛି?
ଆମର ପର୍ଟିକୁଲାର ଦାବି ତ ଆଜିକାର ନୁହେଁ, ଏଇଟା 12 ବର୍ଷ ତଳ ଦାବି। ଆଉ ଭୁବନେଶ୍ୱରକୁ ଜିଲ୍ଲାର ମାନ୍ୟତା ଦିଆଯାଉ, ତା ସାଙ୍ଗେ ସାଙ୍ଗେ ଉଚ୍ଚ ନ୍ୟାୟାଳୟ କଟକରେ ଅଛି, ତାକୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଉ। ଯଦି ସ୍ଥାନାନ୍ତରିତ ନ ହୋଇପାରୁଛି, ଭୁବନେଶ୍ୱର ଗୋଟେ ମଧ୍ୟ ସର୍କିଟ୍ ବେଞ୍ଚ ଚାହିଁଲେ ଆପଣ କରିପାରିବେ। ଏ ହେଉଛି ଆମର ମୁଖ୍ୟ ଦାବି। ଏ ଦାବି ଦୀର୍ଘ 12 ବର୍ଷ ହେଲା ଚାଲିଛି। ଆଉ 12 ବର୍ଷ ଭିତରେ ବିଭିନ୍ନ ଭାବରେ ଆମେ ବିକ୍ଷୋଭ କରିଛୁ। ବିକ୍ଷୋଭରେ ସରକାର ଆମକୁ ଭୁବନେଶ୍ୱରକୁ ଜୁଡ଼ିସିଆଲ ଜିଲ୍ଲା କଲେ, ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ ଆଟ୍ ଭୁବନେଶ୍ୱର ଜିଲ୍ଲା କଲେ, ବିଲ୍ଡିଂ କଲେ, କିନ୍ତୁ ଯେଉଁ ମୁଖ୍ୟ ଦାବି ଥିଲା ମାନ୍ୟତା ଦେଲେ ନାହିଁ କିମ୍ବା ସିଫ୍ଟିଂ କରିଲେ ନାହିଁ। ଇଏ ଦାବିଟା ଦାବିରେ ରହିଯାଇଛି। ଆଜି ଦାବି ପୁନର୍ବାର ପୁଣି ଉଜ୍ଜୀବିତ ହେଇଛି। ମାସର ଶେଷ ଶୁକ୍ରବାରଟା ଆମେ ଗୋଟେ ଟୋକନ ଷ୍ଟ୍ରାଇକ୍ ହିସାବରେ ଆମେ ୟାକୁ ସମସ୍ତ ଓକିଲ ୟାକୁ ନେଇଛନ୍ତି, ଟୋକନ ଷ୍ଟ୍ରାଇକ୍ କରୁଛନ୍ତି। ଆଉ ମାନ୍ୟବର ହାଇକୋର୍ଟ, ମାନ୍ୟବର ପ୍ରଶାସନ, ମାନ୍ୟବର ସୁପ୍ରିମକୋର୍ଟକୁ ଏଇ ଗୋଟେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଇ ଦାବିଟି ଚାଲିଛି।
ଆଜି ସମ୍ପୂର୍ଣ୍ଣ କୋର୍ଟ ବନ୍ଦ ରହିଛି, ଆପଣମାନେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି। ପ୍ରତି ଶୁକ୍ରବାର ଏଇଭଳି 12 ବର୍ଷ ହେଲା ସାର୍ କହୁଛନ୍ତି ଦେଇ ଆସିଛନ୍ତି, ଯେ ଆପଣ ଏଇଭଳି ଆଗକୁ ଜାରି ରହିବେ?
ଦେଖନ୍ତୁ, ଟିକିଏ ଏଥିରେ ସଂଶୋଧନ କରିବି, ବନ ଭାଇଙ୍କ କ୍ଷମା ଚାହିଁବି। ଏଇଟା 12 ବର୍ଷ ବନ ଭାଇଙ୍କ ପାଟିରୁ ବୋଧେ ସ୍ଲିପ୍ କରିଗଲା। 12 ବର୍ଷ ନୁହଁ, 27 ବର୍ଷ ହେଲା ଚାଲିଛି। ଆପଣଙ୍କୁ ଯଦି ଭିଜୁଆଲ ଦେଖେଇ ପାରିବି, ଆପଣଙ୍କର ଅତୀତକୁ ଆମେ ଦେଖେଇ ପାରିବୁ ଆପଣଙ୍କୁ। ଏଇଟା ଦେଖନ୍ତୁ, 1996 ମସିହାର ନ୍ୟୁଜ୍ କଟିଂ, ସଚିବାଳୟ ସାମ୍ନାରେ ପୋଲିସ ଆଇନଜୀବୀ ଖଣ୍ଡଯୁଦ୍ଧ। ଏଇଟା ହେଇଥିଲା କେତେ ତାରିଖରେ? 28/8/96 ମସିହାର ନ୍ୟୁଜ୍ କ୍ଲିପ୍। 27/8, 27 ଅଗଷ୍ଟ 1996 ମସିହାରେ ଜିଲ୍ଲା ଆନ୍ଦୋଳନ କରି ଆମେ ସେକ୍ରେଟେରିଏଟ୍ ପାଖରେ ଆନ୍ଦୋଳନ ଥିବା ସମୟରେ ଆମ ଉପରେ ଅମାନୁଷିକ ଭାବରେ ଲାଠିଚାର୍ଜ କରାଯାଇଥିଲା। ଅନେକ ଶତାଧିକ ଆଇନଜୀବୀ ଏଥିରେ ଆହତ ହୋଇଥିଲେ ଏବଂ ମୁମୂର୍ଷୁ ଅବସ୍ଥାରେ ମାସାଧିକ କାଳ।
ଆନ୍ଦୋଳନ କ'ଣ ଜାରି ରହିବ ଆଗକୁ?
ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଆଶା କରୁଛୁ ଏଇଭଳି ଭାବରେ ଜନସାଧାରଣଙ୍କ ସହଯୋଗରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିବ।
ବିଲକୁଲ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିବ। ମାନ୍ୟବର ହାଇକୋର୍ଟଙ୍କ ଏବଂ ସୁପ୍ରିମକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଭଳି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପ୍ରତି ମାସର ଶେଷ ଶୁକ୍ରବାର ଦିନ ଚାଲିବ। ବହୁତ ବହୁତ ଧନ୍ୟବାଦ। ଶ୍ରୀଚନ୍ଦନ ଦାସ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।